Hello friends, welcome back to our channel Odia Home Food and Lifestyle. ଆଉ ଆଜିର ବ୍ଲଗଟା ହବ ପୁରାପୁରି ମାନେ ଡିଫରେଣ୍ଟ ଟାଇପ୍ର ବ୍ଲଗ। ଡିଫରେଣ୍ଟ ମିନ୍ସ ମାନେ ସେମିତି ମୁଁ ହଠାତ୍ ହିଁ ବ୍ଲଗଟା ବନଉଛି। ଆଉ ହଠାତ୍ ମାନେ ସେପଟେ ମୁଁ ବି ମାନେ ଜାଣିନଥିଲି, ସେ ହଜବେଣ୍ଡ ତାଙ୍କର ଆଜି ମାନେ ଏମିତି ମୁଣ୍ଡକୁ କ'ଣ ଘାରିଲା ଭଗବାନ ହିଁ ଜାଣେ। ମାନେ ମୁଁ ତ ଦେଖିକି ଫାଷ୍ଟ ରାତି ଅଧରେ ତାଙ୍କର ମନେ ପଡ଼ିଗଲା ଚୁଟି କାଟିବା ପାଇଁ। ସେ କାଲି ଆକ୍ଚୁଆଲି କାଟିବାକୁ କହୁଥିଲେ, କାଲି ତ ସରସ୍ୱତୀ ପୂଜା। ଆଉ ସିଏ ହଠାତ୍, ଆଉ ମୁଁ କହିଲି ନା ସରସ୍ୱତୀ ପୂଜା ପରେ ଡାକିକି କାଟିବ, ଅର୍ବାନ କ୍ଲବକୁ ଡାକିକି ତ ଘରେ କାଟନ୍ତି କରୋନା ପାଇଁ। ତ ତାଙ୍କ ମୁଣ୍ଡକୁ କ'ଣ ଝୁଙ୍କିଲା ମାନେ ଭଗବାନ ହିଁ ଜାଣନ୍ତି ସେ କ'ଣ ପାଇଁ ରାତି ଅଧରେ ଡାକିକି, ମାନେ ଆସିକି ହେଲାଣି 9ଟା, 9:30 ପାଖାପାଖି ହେଲାଣି। ଆଉ ସିଏ ବି ଆସିକି ଅଛି, ମାନେ ସାର୍ ସବୁ ଜିନିଷ ଫିନିଷ କାଢୁଛି, ମାନେ ସେ ପିଲାଟା ବି ଆସିଯାଇଛି। ସିଏ ମୁଁ ଜାଣି ବି ନଥିଲି ସିଏ ବୁକିଂ କରିଦେଇଛନ୍ତି ବୋଲି। ତାପରେ ପୁଣି ଯେତେବେଳେ ମୁଁ ଯାଇକି ସେ ବେଲ୍ ମାରିଲା, ମୁଁ ଯାଇକି ଖୋଲିଲି, ଆଉ ତ ଦେଖିଲା ବେଳକୁ ସେ ଚୁଟି କାଟିବା ପାଇଁ ଆସିଛି। ଆଉ ଥରେ ଆସିକି ପଚାରିଲି ତ ସେ କହିଲେ ହଁ, ମୁଁ ଏବେ ବୁକିଂ କରିଦେଇଥିଲି, ଏବେ ମାନେ ତା ପାଖରେ ଆଭେଲେବୁଲ ଥିଲା, ସେ ଆସିପାରିବ ବୋଲି ମାନେ ସ୍ଲଟ୍ ଥିଲା, ତ ମୁଁ କରିଦେଲି ଆଉ କାମ ବି ଗୋଟେ ସରିଯିବ। ତ ରାତି ଅଧରେ ଡାକିକି ତାଙ୍କ ଚୁଟି କଟା ପ୍ଲାନିଂ। ସେ ଅଫିସ କାମରେ ହିଁ ବସିଥିଲେ, ମାନେ ଅଫିସ କାମ କରୁଥିଲେ, ତାଙ୍କ ମୁଣ୍ଡକୁ କଣ ଝୁଙ୍କୁଥିଲା, ମତେ ଆସିକି କହିଲେ ଚୁଟି କାଟିବି ଆଉ କାଲି ଚୁଟି କାଟିବି। ମୁଁ କହିଥିଲି ସରସ୍ୱତୀ ପୂଜା କାଲି, ଆଉ କାଲି ଚୁଟି କାଟିବନି, କାଲି ତା ପରଦିନ କାଟିବ। ଆଉ ତ ହଠାତ୍ ତାଙ୍କ ମୁଣ୍ଡକୁ ବୋଧେ ଚେକ୍ କଲେ, ଚେକ୍ କଲା ବେଳକୁ ଟାଇମ ପାଇଗଲେ କି କଣ, ତ ଡାକିକି ଚଲେଇଛନ୍ତି ଗୋଟେ ପାଲା। ରାତି ଅଧରେ ଖାଇବା ପିଇବା ଟାଇମରେ ସେ ତାଙ୍କର ଚଲେଇଛନ୍ତି ଚୁଟି କଟା। ତ ମୁଁ ଭାବିଲି ଏଇଟାର ଗୋଟେ ବ୍ଲଗ ମୁଁ ବନେଇଦେବି। ତ ସେ ପିଲା ବି ତାର ସବୁ ଜିନିଷ ଫିନିଷ କାଢୁଛି, ଆଉ ମୁଁ ଏପଟେ ଆସିକି ମୁଁ କହିଲି ଗୋଟେ ଟିକେ କହିଦିଏ, ତାପରେ ତାଙ୍କର ସେ ଚୁଟି କଟା ଭିଡିଓଟା ବନେଇଦେବି, ଆଉ ସେଇଟା ଗୋଟେ ମାନେ ବ୍ଲଗ ବି ଅପଲୋଡ କରିଦେବି, କାଲି ହଉ କି ପରଦିନ ହଉ, ଯୋଉଦିନ ବି ଗୋଟେ ଅପଲୋଡ କରିଦେବି। ଆଉ ଏହା ଥିଲା। ତ ମାନେ ମତେ ହସ ବି ଲାଗୁଛି, ମାନେ ଏତେ ଏତେ ଝୁଙ୍କ ଚୁଟି କାଟିବା ପାଇଁ, ସେ ରାତି ଅଧରେ ବି ତାଙ୍କୁ 9:30 ରାତିରେ ତାଙ୍କୁ ମନେ ପଡୁଛି ଚୁଟି କାଟିବା ପାଇଁ। ପୁଣି ମାନେ ଗାଧୁଆ ପାଧୁଆ ଅଛି, ଚୁଟି ଲାଗିବ, ତାଙ୍କୁ କେମିତି ଭଲ ଲାଗୁଛି ଭଗବାନଙ୍କୁ ହିଁ ଜଣା। ତ ଚାଲନ୍ତୁ ଦେଖିବା ସେ କେମିତି କଣ, ମୁଁ ପୁରା ଭିଡିଓଟା ଦେଖେଇବି। ଆଉ ସେ ବି ସବୁ ରଖାରଖି କଲାଣି, ଆଉ ଇଏ ଛିଡା ହେଇଛନ୍ତି ଆସିକି। ତ ମତେ ମାନେ ହସ ବି ଲାଗୁଛି, ଆଉ କଣ କହିବି ମୁଁ ନିଜେ ବି ଜାଣିପାରୁନି। ମାନେ ରାତି ଅଧରେ ତାଙ୍କର ଏତେ ମନେ ପଡିଗଲା ଚୁଟି କାଟିବା ପାଇଁ ଯେ ରାତି ଅଧରେ ଡାକି ବାରେ ମଣିଷ, ତାଙ୍କୁ ମନେଇବା ପାଇଁ ପଡିବ। ରାତି ଅଧରେ ତାଙ୍କର ପେସେନ୍ସ, ଚୁଟି କାଟିବେ, ଗାଧୁଆ ପାଧୁଆ ସବୁ କରିବେ ତାପରେ। ତ ଚାଲନ୍ତୁ ଦେଖିବା କେମିତି କଣ ସେ କରୁଛନ୍ତି, ମାନେ ସେ ମାନେ କେମିତି କାଟୁଛନ୍ତି ଚୁଟି। ମୁଁ ତା ଭିଡିଓଟା ୟା ପୂର୍ବ ଥର ବି ମୁଁ ଭାବିଥିଲି, ୟା ପୂର୍ବ ଥର ଟାଇମରେ ଆସିଲା, ସକାଳ ଟାଇମରେ ଡାକିଥିଲେ, ଭାବିଥିଲି ମାନେ କରିବି ବୋଲି, କିନ୍ତୁ ମୁଁ କିଛି କାମରେ ସେପଟେ କଣ ମାଛ ଫାଛ ଭାଜିବାରେ ଟିକେ ରହିଗଲି, ତ ମୁଁ ଆଉ କରିପାରିନଥିଲି। ଆଉ ଏଇଟା ବି ଯାହା ଏମିତି ମାନେ ହେବାକୁ ବି ଆଜି ବି ଏଇନା ଫ୍ରି ବି ଅଛି, କାମ ସରିଯାଇଛି ସବୁ, ତ ତା ଭିଡିଓଟା ବନେଇଦେବି। ତ ଆପଣମାନେ ନିହାତି ଦେଖନ୍ତୁ ମାନେ ଆମର ପତିଦେବଙ୍କର ଚୁଟି କଟା କେମିତି କାଟୁଛନ୍ତି। ଆଉ ଭିଡିଓଟା ଫାଷ୍ଟ ଏଣ୍ଡ ଯାଇକି ଦେଖନ୍ତୁ, ଆଉ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ ନୁହଁ ସେମାନେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ସବସ୍କ୍ରାଇବ କଲା ପରେ ଯୋଉ ବେଲ୍ ଆଇକନ୍ ଅଛି ତାକୁ ବି ଦବାଇ ଦେବେ, ତାକି ଆପଣ ସବୁ ନୂଆ ନୂଆ ଭିଡିଓର ନୋଟିଫିକେସନ ପାଇପାରିବେ। ତେବେ ଚାଲନ୍ତୁ ମୁଁ ଦେଖିବା କେମିତି କଣ କଟାକଟି ହଉଛି।